ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ ଆଉ ବିନ୍ଦାସ ତ? ଆଜି ପୁରା ବ୍ଲଗ୍ ଷ୍ଟାର୍ଟ ହେଲା ଗୋଟେ ବଢ଼ିଆ ଭେଜ୍ ରେସିପିରୁ ଷ୍ଟାର୍ଟ କରିବା ବ୍ଲଗ୍ଟା। ଆଉ ତ କଟି ପୋଟଳ, ଆଳୁ, ବଢ଼ି, ଟମାଟୋ ସବୁ କାଟା ବଟା କରିକି ଯୋଗାଡ଼ିକି ରଖିଦେଇଛି। ବଟା ନାହିଁ, କଟାକଟି କରିକି ଯୋଗାଡ଼ି ରଖିଦେଇଛି। ଆଉ ଆଜି ବଢ଼ିଆ ଗୋଟେ କଟି ପୋଟଳ ନା ସାଧା ତରକାରୀ ବନେଇବା ବିନା ପିଆଜ ରସୁଣରେ। ସବୁଦିନେ କଟି ପୋଟଳକୁ ତ କ'ଣ ମସଲା ମସଲି କରେ, ନହେଲେ ଛାଣନ୍ତି ଏମିତି ନା। ତ ଏ ତରକାରୀଟା ତ ମୁଁ ଆମର ପ୍ରାୟ ନା ହବିଙ୍କର ନା ଏଇଟା ବହୁତ ପସନ୍ଦ। ତ ପ୍ରାୟ କଟି ପୋଟଳ ଯେବେ ଆସେ ନା, ଏ ରେସିପିଟା ମଧ୍ୟ ନିଶ୍ଚୟ ବନେ। ଏଇଟା ମୋର ଶାଶୁଘର ସ୍ପେଶାଲ ରେସିପି। ମୁଁ ବାହା ହେଲା ପରେ ରେସିପିଟା ଶିଖିଥିଲି। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ମଧ୍ୟ ସେୟାର କରିଛି, ପୁଣି ଆଜି ବନଉଥିଲି ତ ଆଜି ଆଉ ସେୟାର କରିଦେଲି। ଆଉ ତ ଫୁଲ ବଢ଼ି ନେଇଯିବେ, ଟିକେ ସୋରିଷ ତେଲରେ ଭାଜିଦେବେ ହେଲେ ଭଲ ଭାବରେ ଫୁଲ ବଡ଼ିଟା ଭାଜିଦେବା। ବଡ଼ିଟା ତ ଭାଜିଲେ ହିଁ ସ୍ୱାଦ ଲାଗେ ନା, ଆଉ କଞ୍ଚା ବଡ଼ି କ'ଣ କିଏ ଖାଉଛନ୍ତି ନା କ'ଣ? ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଆଜି ନା ପୁରା ଖାଲି ଭେଜ୍ ରେସିପି ହିଁ ଯିବ। ଆଉ ପୁରା ଭେଜ୍ ତ ଗଲା 4-5ଟା ପୁରା ରେସିପି ଗୋଟେ ଥରରେ। ଆଜି ଯାହା ଯାହା ମୁଁ ସବୁ ରୋଷେଇ କରିଥିଲି 2 ଦିନରେ, ଆଜି ପୁରା ଗୋଟେ ଦିନରେ ଆପଣମାନଙ୍କ ସହିତ ପୁରା କ'ଣ ଯେ ସେୟାର କରିଦେବି। ଆଉ ଖାଲି ଭେଜ୍ ହେଲା। ଯେଉଁ ଯେଉଁ ସାଙ୍ଗମାନେ କହୁଥିଲେ ଯେ ବିଲେଇ ନାନୀ କିସ ଏ ଭେଜ୍ ରେସିପି ଦିଅ ହେ, ଖାଲି ତ ସେ ମାଛ ମାଉଁସରେ ତ ବୁଡ଼ିକି ରହିଲ। ଆଉ ତ ସେ ସାଙ୍ଗମାନଙ୍କର କମ୍ପ୍ଲେନ୍ ଆଜି ଦୂର କରିଦେବି। ଆଉ ହେଲା ଭେଜ୍ ରେସିପି ହିଁ ବନେ ମୁଁ, କିନ୍ତୁ ଭେଜ୍ ରେସିପି ବହୁତ କମ୍ ସେୟାର କରେ, କାରଣ ସାଧା ସାଧା ଆମ ଘର ପୁରା ଭେଜ୍ ରେସିପି। ତଥାପି ଯେଉଁମାନେ ଯେଉଁମାନେ ପସନ୍ଦ କରନ୍ତି ସାଧା ଖାଇବା ପାଇଁ, ସେମାନଙ୍କୁ ହୁଏତ ଭଲ ଲାଗିବ ଆଜିର ସବୁ ରେସିପି। ଆଉ ବଡ଼ି ଭଜା ହେଇସାରିଲା ପରେ ସୋରିଷ ତେଲ ଆଉ ଟିକେ ନେଇଗଲି। ତାପରେ ତେଲଟା ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇଦେଲି। ଫୁଟଣଟା ଫୁଟିଗଲା ପରେ କଟି ପୋଟଳ ଯେଉଁ କାଟିଥିଲି ନା, ଚୋପା ଛଡ଼େଇ ଦେବେ। ଟିକେ ଟିକେ ଖାଲି ଜଷ୍ଟ ଲାଇନ୍ ରଖିଛି ଯେ ଚିହ୍ନିବା ପାଇଁ ଏଇଟା କଟି ପୋଟଳ ବୋଲି, ନହେଲେ ଆଉ ଚିହ୍ନି ପାରିବେନି ଯେ କଟି ପୋଟଳକୁ। ନାଇଁ, ଟିକେ ଟିକେ ଛଡ଼େଇ ଦେଲେ, ଚୋପାଟା ଛଡ଼େଇ ଦେଲେ ଭଲ ଲାଗେ। ତ ଏ ରେସିପିଟା ପାଇଁ କଟି ପୋଟଳ ପୁରା ଚୋପା ଛଡ଼େଇ ପାରିବେ, ନାଇଁ ଯଦି ମୁଁ ଯେମିତି ଗୋଟେ ଗୋଟେ ଲାଇନ୍ ଜଷ୍ଟ ରଖିଛି ସେମିତି ରଖିପାରିବେ। ଆଉ ଟିକେ ସୁନ୍ଦର ଦେଖାଯିବାକୁ ପଡ଼ିବ ନା, ସେଥିପାଇଁ। ତାପରେ ଏମିତି ଲମ୍ବା ଲମ୍ବା କାଟିଦେବେ। ଆଉ କଟି ପୋଟଳ ନା ଭାଜିବା। କଟି ପୋଟଳ ଗୋଟେ ଏମିତି ଯେ ଯାକୁ ନ ଯଦି ଭାଜିକି ତରକାରୀ ଆଇଟମରେ ଖାସ୍ କରି ଯଦି ନ ଭାଜିକି କଲେ, ତାହେଲେ ସେଇଟା ଭଲ ଲାଗେନି ଖାଇବା ପାଇଁ, ପାଣିଚିଆ ପାଣିଚିଆ ଲାଗେ, ପାଣିଚିଆ ମାନେ କେମିତି ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ। ସେଥିପାଇଁ କଟି ପୋଟଳକୁ ଟିକେ ଲୁଣ ପକାଇଦେଲି। ତାପରେ ଭଲ ଭାବରେ ଆକୁ ଭାଜିବା କଟି ପୋଟଳ। ଆଉ ତାପରେ ଆଳୁ ପକାଇବି ମୁଁ, ନହେଲେ ଆଗ ଆଳୁ ପକାଇଦେଲେ ଆଳୁଟା ଜଲ୍ଦି ଭାଜି ହେଇଯିବ, ପୁରା ମିଳିଯିବ, ଆଉ କଟି ପୋଟଳ ଯାକ ଭାଜି ହେବନି। ସେଥିପାଇଁ ତେଲରେ ହିଁ ଫୁଟଣ ପରେ ପରେ ଏକା ଭାଜିଦେବା, ଘୋଡ଼େଇ ଘୋଡ଼େଇକିରି ଟାଇମ୍ ନେଇକିରି ପୁରା ଭାଜିବା। ଛାଣିବା ଦରକାର ନାହିଁ, ହେଲା ମସଲା ତରକାରୀ କରୁନେ ନା, ତ ଛାଣିବା ଦରକାର ନାହିଁ, ବାସ୍ ସେଥିରେ ହିଁ ଭାଜି ହେଇଯିବ। ତାପରେ ଏବେ ଆଳୁ ପକାଇଦେଲି। ଆଳୁ ପକାଇକିରି ହଳଦୀ ଗୁଣ୍ଡ ପକାଇଦେଲି। ଏବେ ଆଳୁ ସହିତ ମଧ୍ୟ ପୁରା ଭଲ ଭାବରେ ଭାଜିବା। ଏବେ ପ୍ରାୟ ଗୋଟେ କଟି ପୋଟଳ ଗୋଟେ 50-60% ଭାଜି ହେଇଯାଇଥିଲା। ତାପରେ ଆଳୁ ପକାଇଲି। ଆଳୁଟା ବହୁତ ଜଲ୍ଦି ସିଝିଯିବ ନା। ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ଠିକ୍ ଅଛି। ତାପରେ ଏବେ ଯେମିତି କହିଲି କି ଏବେ ଚିଲି ପାଉଡ଼ର ପକେଇନି, ପଛେ ପକେଇବି। ଚିଲି ପାଉଡ଼ରଟା ଆଗରୁ ପକେଇ ଦେଇ ଯଦି ଭାଜା ଭାଜି କରିବି ନା, ଟିକେ କ'ଣ ଯେ ଧୂଆଁ ଉଠିଲା ପରେ ହେଇଯିବ। ସେଥିପାଇଁ ଆଗ ହଳଦୀ ଗୁଣ୍ଡ ଲୁଣରେ ଏକା ଭଲ ଭାବରେ ପୋଟଳଟାକୁ ଦେଖନ୍ତୁ କେତେ ବଢ଼ିଆ କଲର୍ ପଳେଇ ଆସିଲାଣି ଭାଜି ଭାଜିକିରି ପୁରା। ଏବେ ପ୍ରାୟ ସବୁ ସିଝିଗଲାଣି କହିବାକୁ ଗଲେ ଆସି। ଏବେ ଏଥିରେ ଆମେ ଚିଲି ପାଉଡ଼ର ପକେଇବି। ଚିଲି ପାଉଡ଼ର ଯେତିକି ଯିଏ ରାଗ ଖାଉଛନ୍ତି ସେତିକି ଢାଳି। ଆଉ ତା ଆଗରୁ ମୁଁ ଟମାଟୋ ପକେଇଦେବି। ଟମାଟୋ ଏଥିରେ ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ହେଲା ବହୁତ ବଡ଼ ଟମାଟୋଟା। ଯଦି ମିଡ଼ିୟମ୍ ଟମାଟୋ ନେଉଛନ୍ତି ତାହେଲେ 2ଟା ଟମାଟୋ ନେବେ। ଟମାଟୋର ମାତ୍ରା ଟିକେ ଏଇଠି ଅଧିକ ହିଁ ପଡ଼ିବ। ତାପରେ ଯେମିତି କହିଲି କି ଲୁଣ ଅଳ୍ପ ପକେଇଥିଲି, ଏବେ ଚିଲି ପାଉଡ଼ର ପକେଇଦେଲି, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଆଉ ହେଙ୍ଗୁ ମଷ୍ଟ ଆଣ୍ଡ ମଷ୍ଟ, ହେଙ୍ଗୁ ପଡ଼ିବାଟା ପଡ଼ିବ ଏକା, କାରଣ ଏଇଟା ସାଧା ତରକାରୀ, ଏଥିରେ ଆଉ କିଛି ବି ବେଶୀ ମସଲା ମସଲି ପଡ଼ିବନି। ସେଥିପାଇଁ ହେଙ୍ଗୁ, ପଞ୍ଚଫୁଟଣ, ଶୁଖିଲା ଲଙ୍କାରେ ହିଁ ବାସ୍ନାଟା ଭଲ ଆସେ। ଆଉ ଗୋଟେ ମେନ୍ ଜିନିଷ ହେଲା ଏଥିରେ ଧନିଆ ପତ୍ର ଖୁବ୍ ସାରା ପଡ଼ିବ। ଶୀତ ଦିନରେ ଖାସ୍ କରିକିନା ଏସବୁ ରେସିପି ଯାକ ବହୁତ ଭଲ ଲାଗେ ଝୋଳଝୋଳିଆ ତରକାରୀ ଖାଇବା ପାଇଁ, ପୁରା ଗରମ ଗରମ ଭାତକୁ ଝୋଳଝୋଳିଆ ତରକାରୀ। ଆନା ଆପଣମାନେ କଟି ପୋଟଳ ଧନିଆ ଝୋଳ ମଧ୍ୟ ଦେଇପାରିବେ, ଠିକ୍ ଅଛି। ଏଇଟା ମୋ ଶ୍ୱଶୁରଙ୍କର ନା ଏଇଟା ବହୁତ ବଢ଼ିଆ, ମାନେ ବେଶୀ ଫେଭରେଟ୍, ପସନ୍ଦ କରନ୍ତି। ତାଙ୍କୁ ମସଲା ମସଲି ତରକାରୀ ତ ପସନ୍ଦ କରନ୍ତିନି, ତାଙ୍କେ ଏମିତି ଏକା ସିମ୍ପଲ୍ ସିମ୍ପଲ୍ ତରକାରୀ ସବୁ ପସନ୍ଦ କରନ୍ତି। ଯେବେ ବି ମୁଁ ଶାଶୁଘରୁ ଯାଏ, ଏ ରେସିପିଟା ନିଶ୍ଚୟ ବନେଇବାଟା ବନିବ। ଆଉ ଫୁଲକୋବିରେ ମଧ୍ୟ ରେସିପିଟା ବନେ। ଫୁଲକୋବି କଟି ପୋଟଳ ଆସିଲା ମାନେ ଏମିତି ହିଁ ହୁଏ, ମସଲା ମସଲି ତ ହୁଏନି ଏକା। ସୋ ମାନେ ଅଦା ରସୁଣ ବଟା ଦେଇକି ତରକାରୀ ହୁଏନି। ମୁଁ ଏକା ଏଇଠି କେବେ ଆସିଥିଲି ହେଲେ ମୁଁ ଏକା ଟିକେ କେବେ କେମିତି ବନାଏ। ତାଙ୍କେ ରସୁଣ ଖାଆନ୍ତିନି ଶ୍ୱଶୁର, ହେଲା ଶାଶୁ ଖାଆନ୍ତି, ତାଙ୍କୁ ମାନେ ଗନ୍ଧ ହୁଏ। ଏମିତି କିଛି ମାନସିକରେ ଛାଡ଼ି ନାହାନ୍ତି, ତାଙ୍କୁ ରସୁଣ ସ୍ମେଲ୍ ନା ଗନ୍ଧ ହୁଏ। ଏମିତି କାଞ୍ଜି ଫୁଟା ହେଲା, ନହେଲେ ଚାରୁ ଫୁଟା ହେଲା ହେଲେ ଖାଇଦେବେ, କିନ୍ତୁ ବଟା ବଟି ତରକାରୀ ତାଙ୍କୁ ପସନ୍ଦ ନାହିଁ। ତ ସେ କାହାର କେମିତି ଖିଆ। ଆଉ ତାପରେ ଦେଖନ୍ତୁ, ଏବେ ପାଣି ଦେଇ ଦେଇଥିଲି। କଟି ପୋଟଳକୁ ଭଲ ଭାବରେ କଷି ହେଇସାରିଲା ପରେ ଟମାଟୋ ମଧ୍ୟ ଭଲ ଭାବରେ କଷି ହେଇଗଲା। ତାପରେ ପାଣି ଦେଇଦେଲି, ଝୋଳଝୋଳିଆ ତରକାରୀଟା ହେବ ମାଛ ସହିତ ଗୋଳେଇ ଗୋଳେଇ ଖାଇବା ପାଇଁ। ତାପରେ ଏଥିରେ ଫୁଲ ବଡ଼ି ପକେଇଦେଲି। ଫୁଲ ବଡ଼ି ପକେଇ ସାରିଲା ପରେ ଭଜା ଫୁଲ ବଡ଼ିଟା ଯେଉଁ ଭାଜିକି ରଖିଥିଲି। ତାପରେ ଏବେ ମୁଠେ ଦେଢ଼ ମୁଠା ପକେଇଦେବା ଧନିଆ ପତ୍ର। ଏବେ ଗୋଟେ ମୁଠାଟେ ପକେଇଛି, ଆଉ ଅଳ୍ପ ନା ଜଷ୍ଟ ଫୁଟିକିରି ମାନେ ଗ୍ୟାସଟା ବନ୍ଦ କରି ଆଗରୁ ଏକା ଧନିଆ ପତ୍ର ଟିକେ ପକେଇ ଦେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଝୋଳଝୋଳିଆ ତରକାରୀଟା ହେଇଗଲା। ଏବେ ଟିକେ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା। ଫୁଟି ଫୁଟି ଦେଇ ଦେଇଥିଲି, ଷ୍ଟାଣ୍ଡିଂ ଟାଇମ୍ ଦେଇ ଦେଇଥିଲି। ତରକାରୀ ପୁରା ରେଡ଼ି ସେଟ୍ ହେଇକିରି ଏବେ ଖାଇବାକୁ ବାଢ଼ିଆ। ଗରମ ଗରମ କଟି ପୋଟଳ ଆଳୁ ଧନିଆ ଝୋଳ ସହିତ ଭାତ, ଗରମ ଭାତ, ଓ ଆଉ କିଛି ଲୋଡ଼ା ନାହିଁ। ହଁ, ସାଇଡ଼୍ରେ ଫାଳେ ଲେମ୍ବୁ ନେବେ, ତାକୁ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଏ ଯେଉଁ ଝୋଳଝୋଳିଆ ତରକାରୀଟା ନାଇଁ ପକେଇବେ, ଓଫ୍ ମଜା ଆସିଯିବ। ଥଣ୍ଡା ଥଣ୍ଡା ପାଗକୁ ଏଇଟା ବନେଇକି ଖାଆନ୍ତୁ। ଥଣ୍ଡା କ'ଣ ଗରମ କ'ଣ, ଯେବେ ହେଲେ ବନେଇକି ଖାଇପାରିବେ। ହେଲା ପତଳା ଝୋଳ, ହାଲକା, କିଛି ବି ମସଲା ନାହିଁ ଏଥିରେ, ଦେଖିଲେ ମାନେ ଜିରୋ ମସଲା ହେଲା, ସେ କିଛି ବି ମସଲା ମସଲି ନାହିଁ। ବାସ୍ ଧନିଆ ପତ୍ରରେ ହେଙ୍ଗୁରେ ଏତେ ବାସ୍ନା, ଏତେ ସୁଆଦ ଲାଗେ ତରକାରୀଟା। ଆପଣମାନେ ନିହାତି ବନେଇକିରି ଟେଷ୍ଟ କରନ୍ତୁ, ଖାଆନ୍ତୁ, ତାପରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ, ଭଲ ଲାଗିଲା ନା ଭଲ ଲାଗିଲାନି। ହେଲା, ଆଉ ରେସିପିଟା ଦେଖିକିରି କାହାକୁ କାହାକୁ ମଧ୍ୟ ଭଲ ଲାଗିଲା କହିବେ। ତ ଏଇଟା ତ ଭାତ ହେଇଯାଇଥିଲା, ରାଇସ୍ କୁକର୍ରେ ଭାତ ବସେଇ ଦେଇଥିଲି। ହବିଙ୍କର ଅଫିସ୍ ଯିବା ଟାଇମ୍ ହେଲାଣି, ତାଙ୍କ ପାଇଁ ଖାଇବାକୁ ବାଢ଼ିଦେଲି ଭାତକୁ ଧନିଆ ଝୋଳ। ତ ତାଙ୍କେ ବି ମଧ୍ୟ ଖାଇକିରି ଅଫିସ୍ ଯିବେ ହେରି ହବି। ଆଉ ଚାଲନ୍ତୁ ହବିଠୁ ରିଭ୍ୟୁ ନେବା, କେମିତି ହେଇଛି ତରକାରୀଟା, ତାଙ୍କ ମୁହଁରୁ ଶୁଣିବା ପ୍ରଶଂସାଟା।
ଯେତିକି ଭାତ ସେତିକି ଝୋଳ। ହଁ, ବଢ଼ିଆ ଦୁଶୁଛି ତ କଲର୍ଟା, ଖାଇକି ଦେଖିବାକୁ। ବଢ଼ିଆ ଯେ କଟି ପୋଟଳ ତମ ତଳେ ଏକା ନା କ'ଣ?
ମୋ ତଳେ ମାନେ?
ମାନେ ତମେ ଯେମିତି କରୁଛ।
ହଁ, କଟି ପୋଟଳ ମୋଠୁ ସୁନ୍ଦର ତଳ।
ନାଇଁ ନା, କଟି ପୋଟଳ ତମ ଭଳିଆ ମୁଁ କେବେ ଖାଇନି। ବଡ଼ି ପକା, ବଡ଼ିଟା ବାସ୍ନା ହେଉଛି।
ତ ଧନିଆ ଝୋଳ ଯେମିତି କହିଲେ, ହବିଙ୍କର ତ ମୋଷ୍ଟ ଫେଭରେଟ୍ ରେସିପି କଟି ପୋଟଳରେ। ତାଙ୍କୁ କଟି ପୋଟଳ କଷା ବି ଭଲ ଲାଗେ, ଭଜା ବି ଭଲ ଲାଗେ। ଆଉ ଏ ଝୋଳଝୋଳିଆ ତରକାରୀଟା କରିଦେଲେ ତାଙ୍କର ପିଲାଦିନୁ ତାଙ୍କେ ଖାଉଥିବେ ନା, ତ ତାଙ୍କୁ ନିଶ୍ଚୟ ତାଙ୍କର ମାଆଙ୍କର ହାତ ରନ୍ଧା କଥା ମନେ ପଡ଼ୁଥିବ। ଯେତେ ଯିଏ ଦେଲେ ମଧ୍ୟ ଖାଇବାକୁ ନା, ମା ହାତ ରନ୍ଧା ନା ମାନେ ଯାହା ପିଲାକୁ ନା ତା ପାଇଁ ବଡ଼ ହେଲା। ତ ସେଥିପାଇଁ ମୁଁ ମଝିରେ ମଝିରେ ଏମିତିଆ ତରକାରୀଟା ତାଙ୍କୁ କରିକି ତାଙ୍କ ମନଟା ଖୁସି କରିଦିଏ। ଆଉ ତ ଏଇଠି ମୁଁ ବି ମଧ୍ୟ ଖିଆପିଆ ସରିଯାଇଥିଲାଣି, ଏବେ ସନ୍ଧ୍ୟା ସମୟ ହେଇଗଲାଣି। ମୁଁ ଟିକେ ଆସିଥିଲି ଫାର୍ଷ୍ଟ ଫ୍ଲୋର୍କୁ ଦେଖିବା ପାଇଁ କାମ ହେଲା। କାମ ଦେଖା ଦେଖି ହେଇକିରି ସେ ଦିନ ପୁରା ସରିଲା ହେଲା। ତାପରେ ଏଇଟା ନେକ୍ସଟ ଡେ। ଆଜି ତ ଯେମିତି କହିଲି ଖାଲି ତ ଭେଜ୍ ରେସିପି ଏକା ଆସିବ ଗୋଟେ ପରେ ଗୋଟେ। ଆଉ ଏଇଟା ବାବୁ ପାଇଁ ଲଞ୍ଚ ବକ୍ସ ବନଉଛି। ଏଇଟା ହେଉଛି ମୁଁ କ'ଣ ବନେଇ କହିଲେ ଆଜି ବାଇଗଣ ପଲଉ। ଆପଣମାନେ ଭାବୁଥିବେ କିସଲ ବିଲେଇଲାନି, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ପୁରା ତୋର ଭେଜ୍ ରାନ୍ଧି ରାନ୍ଧିକିରି। ଆଜ୍ଞା ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଲେ ଆଜ୍ଞା। ମାନେ ଚାଉଳ ବତୁରେଇ ଦେଇଛି, ଯେମିତି ରେଗୁଲାର ରାଇସ୍ ଆପଣ ୟୁଜ୍ କରୁଛେ ସେ ରାଇସ୍ ହିଁ ମୁଁ ବତୁରେଇଛି। ବୁଲେଟ୍ ରାଇସ୍ଟା ପୁରା ସରୁ ସରୁ ରାଇସ୍ରେ ବନେଇବେ ଏଇଟା, ନହେଲେ ଆଉ କେଉଁ ରାଇସ୍ରେ ବନେଇ ପାରିବେ, ବାସୁମତୀ ରାଇସ୍ରେ ବି ବନେଇଲେ ହେବ। ଏ ବାଇଗଣକୁ ବାସୁମତୀ ରାଇସ୍ ଟିକେ ଅଧିକ ହେଇଯାଉନି, ସେଥିପାଇଁ ଆ ହିସାବରେ ସାମାନ୍ୟ ରାଇସ୍ଟା ଏକା ନେବେ। ମୁଁ ତ ଆମର ରେଗୁଲାର ରାଇସ୍ ହିଁ, ବୁଲେଟ୍ ରାଇସ୍ ହିଁ ନେଇଛି। ତାପରେ ବାଇଗଣ, ଝଟା, ଆଳୁ, ଟମାଟୋ କାଟିକି ରଖିଥିଲି ହେଲା। ଏଥିରେ ଆଜି ପଲଉ ହେବ ବୋଲେ ଯେଉଁ ପରିବାରେ ପଲଉ ହେବା କଥା ନାହିଁ, ସେ ପଲଉରେ ଆଜି ପରିବା ବନେଇବି। ଆଉ କି ସୁଆଦ ନାଗିବ ଜାଣୁଛ ନା, ଖାଲି ଭାବି ତ କ'ଣ ତମେ ବନେଇକିରି ଖାଇଲେ ଏକା ଜାଣିବ। ମାନେ ଭାବୁଥିବ ଯେ ତା କିସ ଏ ରାନ୍ଧୁଛି, ଆମକୁ ଆଉ ଥରେ କହୁଛି ଆମେ ରାନ୍ଧିବୁ, ଆମ ପିଲା ଖାଇବନି, ସ୍ୱାମୀ ଖାଇବନି, କହିବେ କି ପଲଉ କରୁଛୁ ବୋଲି। ସେମିତି ନାହିଁ ଆଜ୍ଞା, ଖାଇବେ ବନେଇବେ ବୋଲେ ଜାଣିବେ ତାପରେ ହେଲା। ତାପରେ ଏଇଟା ଆକ୍ଚୁଆଲି ଏଇଟାର ନାଁ ହେଉଛି ବ୍ରିଞ୍ଜ ଭଙ୍ଗି ଭାତ ହେଲା, ଭଙ୍ଗି ଭାତ ନା ବଙ୍ଗି ଭାତ ନା କ'ଣ କୁହନ୍ତି, ଏଇଟା ବ୍ରିଞ୍ଜଲ ରାଇସ୍। ମୁଁ ତାକୁ ଟିକେ ଆଉ ଟିକେ ପରିବା ପତ୍ର ପକେଇକିରି ମୋ ନିଜ ପ୍ରୋସେସ୍ରେ ଟିକେ କରୁଛି ଆଉ ହେଲା। ତ ଏଥିରେ ଜିରା ଫୁଟେଇଦେଲି, ଏଇଟା ସାଦା ତେଲରେ ଭଲ ଲାଗେ, ମାନେ ରିଫାଇନ୍ ତେଲରେ ଜିରା ଫୁଟେଇଦେଲି, ଆଉ କିଛି ନାହିଁ। ତାପରେ ଆଳୁ ଆଉ ବାଇଗଣ ଝଟା ପକେଇଦେଲି, ଟମାଟୋ ମଧ୍ୟ ପକେଇଦେଲି, ଅଦା ରସୁଣ ବଟା ଗୋଟେ ସ୍ପୁନ୍ ପକେଇ ଦେଇଛି ହେଲା, ସ୍ପୁନ୍ ଟିକେ କମ୍, ମୁଁ ତ ଗୋଟେ ଗ୍ଲାସ୍ରୁ ଟିକେ କମ୍ ରାଇସ୍ ନେଉଛି, ସେଥିପାଇଁ ଏଇଟା ଆପଣମାନେ ଯେତିକି ଖାଇବେ ସେତିକି ପକେଇବେ। ଆଉ ଥରେ ଟ୍ରାଏ କରିବେ ନା, ଗୋଟେ ଗ୍ଲାସ୍ ରାଇସ୍ରେ ଏକା ଟ୍ରାଏ କରନ୍ତୁ, ଭଲ ଲାଗିବ। ମୁଁ ତ ନିଶ୍ଚୟ କହୁଛି ଭଲ ଲାଗିବ, କିନ୍ତୁ କାହାକୁ କାହାକୁ ନ ଭଲ ଲାଗିଗଲେ ମୋତେ ଆଉ ବାଡ଼େଇ ଯାହା ଖାଉ ଆମ ଘରେ ହେଲେ କହିବେ, ସେ ତା ଭିତରେ ସରିଲାନି, ସିଧା ଆସେ ଖାଇକି ଯିବୁ।
ହେଲା। ତ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇଦେବେ। ପକେଇ ସାରିଲା ପରେ ଟିକେ ଭଜା ଭାଜି କରିଦେବେ ପରିବାଟାକୁ, ହେଲା। ତାପରେ ଏଇଟା ସାଉଥ ଇଣ୍ଡିଆନ୍ ରେସିପିଟା ବୋଇଲେ କରି ପତ୍ର ତ ପଡ଼ିବ ଆଉ ମସିଆ ପତ୍ର ଆଉ ମାନେ ଭୃସଙ୍ଗ ପତ୍ର ଆଉ ହେଲା, ମୁଠାଟେ ପକେଇଦେ ଭୃସଙ୍ଗ ପତ୍ର। ଏଇଟା ପକେଇବେ ମାତ୍ର, ହେଲା। ମୁଁ ଯେମିତି ଯେମିତି କରୁଛି ସେମିତି ଏକା ବନେଇ ପଲଉ। ଆଉ ସେ ବ୍ରିଞ୍ଜଲ ରାଇସ୍ ଭଙ୍ଗି ଭାତ କହିବା ନା ଆମେ, ଏଇଟା ବାଇଗଣ ଆଳୁ ଝଟାର ପଲଉ ବୋଲି କହିବା। ଏତେ ସୁଆଦ ଲାଗିବ, ବାବୁକୁ ବହୁତ ବଢ଼ିଆ ଲାଗେ। ମୁଁ କେତେ ପ୍ରକାର ରାଇସ୍ ଆଇଟମ୍ ବନାଏ ଲଞ୍ଚ ବକ୍ସ ପାଇଁ, ବହୁତ ପ୍ରକାରର ହେଲା। ସେଥିରୁ ଆଜି ଗୋଟେ ପ୍ରକାର ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏମିତି ବନାଏ, ସେଥିପାଇଁ ଭେଜ୍ ରେସିପି ଦିଏନି। ଆପଣମାନଙ୍କୁ ଭାବିବେ ଯେ କିସ ଇଏ ଦେଉଛି କେଜାଣି, କ'ଣ ଯୋଉଟା ସେଇଟା ପାରିଲା ଗଲା ରାନ୍ଧିକି ଦେଖେଇ ଦେଉଛି। ଆକ୍ଚୁଆଲି ବହୁତ ପ୍ରକାର ମୁଁ ରାଇସ୍ ବନାଏ, ସେଥିପାଇଁ ଆଜି ଗୋଟେ ରାଇସ୍ଟା ସେୟାର କରିଦେଲି। ହୁଏତ କାହାକୁ ପସନ୍ଦ ଆସିପାରେ, କାହାକୁ ପସନ୍ଦ ନ ଆସିପାରେ। କାହାକୁ କାହାକୁ ପସନ୍ଦ ଆସିଲା କହିବେ। ତାପରେ ଦେଖନ୍ତୁ, ମାଡ୍ରାସ ସାମ୍ବାର ମସଲା ବୋଇଲେ ଆପଣ ଭାବୁଥିବେ ନାଇଁ, ଆର ସିଧା 100% ଆର ମୁଣ୍ଡ ଦୋଷ ଅଛି, ପଲଉରେ ଇଏ ସାମ୍ବାର ମସଲା କିସ ପାଇଁ ପକେଇଲା? ତ ଆର ଆକ୍ଚୁଆଲି ଯୋଉ ବାସ୍ନା, ଟେଷ୍ଟ ଗୋଟେ ଅଲଗା ଆସିବ ନା, ସାମ୍ବର ମସଲାରେ ହିଁ ଆସିବ। ସେଥିପାଇଁ ମାଡ୍ରାସ ସାମ୍ବର ମସଲା ନିଅନ୍ତୁ, ନହେଲେ କର୍ଣ୍ଣାଟକ ସାମ୍ବର ମସଲା ନିଅନ୍ତୁ, ନହେଲେ ଓଡ଼ିଶା ସାମ୍ବର ମସଲା ନିଅନ୍ତୁ, ଯୋଉ ସାମ୍ବର ମସଲା ମିଳିଲା ସେ ସାମ୍ବର ମସଲା ପକାନ୍ତୁ। ସାମ୍ବର ନା ସମ୍ବର କ'ଣ ହେଲା, ସେ ମସଲା କିନ୍ତୁ ପକେଇ, ସାମ୍ବର ମସଲାଟା ସିଓର ପକେଇ, ଗୋଟେ ସ୍ପୁନ୍ ଟୁ ଦେଢ଼ ସ୍ପୁନ୍ ପକେଇ। ତାର ହିଁ ଫ୍ଲେଭରଟା ଏ ରାଇସ୍ରେ ଏତେ ବଢ଼ିଆ ଲାଗେ ନା, ଆପଣମାନେ ସତରେ କିଛି ଗୋଟେ ହଟକା ଖାଇବେ। ମାନେ ଯେମିତି ପଲାଉ, ବିରିୟାନୀ ଏମିତି ରାଇସ୍ରେ ଖାଉଛନ୍ତି ନା, ଫ୍ରାଏଡ଼୍ ରାଇସ୍, ଏଇଟା ଟିକେ ହଟକା ଲାଗିବ, କିନ୍ତୁ ଏତେ ବଢ଼ିଆ ଲାଗିବ ନା, ପୁରା ଫ୍ଲେଭରଫୁଲ୍, ୱାନ୍ ପଟ୍ ମିଲ୍। ଆ ସହିତ କିଛି ଲୋଡ଼ା ନାହିଁ। ପାଖରେ ଯଦି କଞ୍ଚା ପିଆଜ ଟିକେ ଥିଲେ ଚୋବେ ନାହିଁ, ଯଦି ସ୍କୁଲ ଲଞ୍ଚ ବକ୍ସ ଦେଉଛନ୍ତି ପିଲାମାନେ ପିଆଜ ନେବେନି, ସେମିତି ଏକା ଦେଇଦେ। ଆଉ ନହେଲେ ନିଜେ ବି ବନେଇକି ଖାଇପାରିବେ ଆପଣମାନେ, ହେଲା। ରାତିରେ ଜଲ୍ଦି ଜଲ୍ଦି ଥିବ, କିଛି ବନେଇବାକୁ ଇଚ୍ଛା ହେଉନଥିବ, ନହେଲେ ଖରାବେଳେ କିଛି ବନେଇବାକୁ ଇଚ୍ଛା ନଥିବ, ଘରେ ପଲଉ ପରିବା ନଥିବ, ଆଳୁ ବାଇଗଣ ଖାଲି ଗଡୁଥିବ ବୋଇଲେ ଖାଅ, କିଛି ଚିନ୍ତା ନାହିଁ, ପକେଇକିରି ଏଇଟା ବନେଇ ପାରିବେ, ବଢ଼ିଆ ଲାଗେ। ପାଣି ଦେଇଦେଲି, ଧନିଆ ପତ୍ର ମୁଠାଟେ ପକେଇ ଦେଇକିରି ଆଉ ଗୋଟେ ଏକା ସିଟି ଲଗେଇବି, ହେଲା। ସେଇଟା ସେ ପଲଉ ରେଡ଼ି ହେଉଛି। ଏପଟେ ମୋ ସାଇଡ଼୍ରେ ବାବୁର ଟିକେ ଫ୍ରୁଟ୍ସ ଦେବି ଟିଫିନ୍ ବକ୍ସରେ। ତ ଡ୍ରାଗନ୍ ଫ୍ରୁଟ୍ସ ତା ବାବୁକୁ ଏ ଫ୍ରୁଟ୍ସଟା ଭଲ ଲାଗେ, ଡ୍ରାଗନ୍ ଫ୍ରୁଟ୍ସ। ପିଲାମାନଙ୍କୁ ତ ଟିକେ ନୂଆ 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 ସବୁ ଜିନିଷ ଖାଇବାକୁ ଭଲ ଲାଗେ ନା। ସତ କହିନା ମୁଁ, ମୋତେ ଫ୍ରୁଟ୍ସଟା ଭଲ ଲାଗେନି। ଗୋଟେ ପିସ୍ ଖାଏ, ମୋତେ କାହିଁ କେମିତି ଗୋଟେ କେମିକାଲ କେମିକାଲ ସ୍ମେଲ୍ ହୁଏ। ମୋର ମେ ବି ଟେଷ୍ଟ ଅଲଗା ପ୍ରକାର ଥାଇପାରେ, କାହାକୁ କାହାକୁ ଭଲ ଲାଗୁଥାଇପାରେ, କିନ୍ତୁ ମୋତେ ଏଇଟା ଭଲ ଲାଗେ। ମୋତେ ଆଠୁ କିୱି ଭଲ ଲାଗେ, ହେଲା, କିନ୍ତୁ ମୋତେ ଏଇଟା ଏତେ ଖାସ୍ ଲାଗେନି। ମୋତେ କେମିତି ଗୋଟେ ଲାଗେ ଆକୁ ଖାଇବା ପାଇଁ। ଖାଇଲା ସିନା ମୋତେ କେମିତି ଗୋଟେ ଫିଲ୍ ବି ହୁଏ, ଆଉ ମୋତେ ଖାଇଲା ସିନା କେମିତି ଗୋଟେ ଅଜୀବ ସା ଲାଗେ। ଆଉ ତ ବାବୁ ପସନ୍ଦ ତ ବାବୁ ପାଇଁ ଆସେ, ତାଙ୍କ ପାଇଁ ତ ପିଲା ଯାକୁ ସେ ଫ୍ରୁଟ୍ସଟା ଖାଇବାକୁ ଯେତେ ଖୁସି ହୁଏନି, ଦେଖିବାକୁ ତାକୁ ବଡ଼ ଖୁସି ଲାଗେ। ଡ୍ରାଗନ୍ ଫ୍ରୁଟ୍ସଟା ଦେଖିବା ପାଇଁ ସୁନ୍ଦର ନା ସେ ଫ୍ରୁଟ୍ସଟା, ସେଥିପାଇଁ ତ ତା ପାଇଁ ହିଁ ଆଣେ। ତାକୁ ଦେଇଦେଲି ତାର ଗୋଟେ, ଆଉ ଗୋଟେ ସ୍ନାକ୍ସ ବକ୍ସରେ ଗୋଟେ ଫ୍ରୁଟ୍ସ ଦେଇଦେଇଛି। ତାପରେ ଏଇଟା ପଲଉଟା ହେଲା ପରେ ତାର ଲଞ୍ଚ ବକ୍ସ ପ୍ୟାକ୍ ହେବ। ଆଉ ଏଇଟା ଦେଖନ୍ତୁ, ପଲଉଟା ପୁରା ଛୋଟ କୁକରରେ ବନେଇଥିଲି ନା, ସେଥିପାଇଁ ମୁଁ ଆଉ ଗୋଟେ ବଡ଼ ବାସନକୁ ଗୋଟେ ପିଞ୍ଛାଟାକୁ କାଢ଼ିଦେଲି, ହେଲା। କଂସା ପିଞ୍ଛା ଯାହା ବି କହୁଛନ୍ତି ଆକୁ, ଆମ ଆଡ଼େ ପିଞ୍ଛା ବି କହୁ, କଂସା ବି କହୁ, ହେଲା, ବାସନ ବି କହୁ, ବେସିନି ବି କହୁ, କିନ୍ତୁ ଏଇଟା ପିଞ୍ଛାଟା ହେଲା। ପିଞ୍ଛାକୁ କାଢ଼ିଦେଲେ, ଟିକେ ଖୋଲା ଜାଗାକୁ କାଢ଼ିଦେଲେ ଟିକେ ବାଢ଼ିବା ପାଇଁ ସୁବିଧା ହେବ, ଗୋଟି ଗୋଟି ରହିବ। ଗୋଟେ ହିଁ ସିଟି ଦେବେ, ଦିଟା ଦେବେ ଖିଚୁଡ଼ି ହେଇଯିବ, ହେଲା। ଆଉ ତାପରେ ଏବେ ଲଞ୍ଚ ବକ୍ସରେ ବାଢ଼ିବା ଆଉ ଗରମ ଗରମ ବ୍ରିଞ୍ଜଲ ଆଳୁ ଆଉ ଝଟାର ପଲଉ। ଆକୁ ଆକ୍ଚୁଆଲି କ'ଣ କହୁଛନ୍ତି, ଭଙ୍ଗି ଭାତ କହୁଛନ୍ତି, ହେଲା, ବ୍ରିଞ୍ଜଲ ରାଇସ୍। ଆଉ ବ୍ରିଞ୍ଜଲ ରାଇସ୍ ଯଦି କରିବେ ମାନେ ଖାଲି ବ୍ରିଞ୍ଜଲରେ ମଧ୍ୟ କରିପାରିବେ, ଆଳୁ ନ ପକେଇଲେ ବି ହେବ। ଆଉ ମୋ ପାଖରେ ଝଟା ବି ଥିଲା, ଝଟା ବି ପକେଇଲେ ବି ତାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ, ହେଲା। ଏଇଟା ଗୋଟେ ପ୍ରକାର ସାମ୍ବାର ରାଇସ୍। ଆଉ କେତେ ପ୍ରକାର ନାଁ ଦେଲେନି ଯେ ଆପଣମାନେ କନଫ୍ୟୁଜ୍ ହେଇଛି କହିକି ଯା ଯା, ଇଏ ଗୋଟେ କ'ଣ ଦେଲା ଯେ ଆଉ ଏତେ ପ୍ରକାର ନାଁ। କିନ୍ତୁ ଟ୍ରାଏ କରନ୍ତୁ, ଥରେ ତ ଟ୍ରାଏ କରିବା କଥା ସବୁ ରେସିପି। ଏଇଟା ଦେଖନ୍ତୁ, ବାବୁ ଲଞ୍ଚ ବକ୍ସ ଦେଲା ପରେ ଏଇଟା ପୁଣି ଆଫ୍ଟରନୁନ୍ ହେଇସାରିଲାଣି, ମୁଁ ଭାତ ଏଇଠି ବସେଇ ଦେଲିଣି। ଏବେ ଆଉ ଥରେ ଗୋଟେ ରେସିପି, ଦୁଇଟା ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଦୁଇଟା ନାଇଁ, ଗୋଟେ ହିଁ। ତୋରଡ଼ା ଆଳୁ ଭାଜିବି, ପାଳଙ୍ଗ ଶାଗ ଚଡ଼ଚଡ଼ି ବନେଇବି। ତ ତୋରଡ଼ା ଆଳୁ ଭଜାର ରେସିପି ତ ସମସ୍ତେ ଜାଣିଥିବା, ଦେବାର ନାହିଁ, ଖାଲି ବନଉଛୁ ତ ସାଙ୍ଗେ ସାଙ୍ଗରେ ଦେଖେଇ ଦେଉଛି। ଆଉ ହେଲା, ତୋରଡ଼ା ଆଳୁ, ତାପରେ ପାଳଙ୍ଗ ଶାଗ ପାଇଁ ମୁଁ କାଟି ଦେଇଛି ବାଇଗଣ ଆଉ ସେ କ'ଣ ଅମୃତଭଣ୍ଡା କହୁଥିଲେ ମା, ବୋଇତାଳୁ। ହେଲେ ଏଥିରେ ମୂଳା ବି ପଡ଼େ, ମୂଳା ନଥିଲା ଘରେ, ତ ମୁଁ କେବଳ ବାଇଗଣ ଆଳୁରେ, ବାଇଗଣ ଆଉ ବୋଇତାଳୁରେ ବନଉଛି। ଆଉ ହେଲା, ମୂଳାଟା ପଡ଼ିଲେ ମଧ୍ୟ ବଡ଼ ବାସ୍ନା ହୁଏ ପାଳଙ୍ଗ ଶାଗ ଚଡ଼ଚଡ଼ିରେ। ପାଳଙ୍ଗ ଶାଗ ଚଡ଼ଚଡ଼ି ଆଗରୁ ମଧ୍ୟ କେତେ ଥର ରେସିପିଟା ମୁଁ ସେୟାର କରିଛି, ହେଲା। ଭେଜରେ ତ ପ୍ରାୟ ଆମର ଏମିତି ଏକା ବନେ ସବୁ ଯାକ। ଆଉ ତ ଦେଖନ୍ତୁ, କଡ଼େଇରେ ତେଲ ପକେଇଦେବେ, ସୋରିଷ ତେଲ। ତେଲଟା ଭାଜି ହେଇଗଲା ପରେ ପିଆଜ ପକେଇଦେବେ। କି ସବୁ କି ରେସିପିଟା ଦେଉଛି କହିଲେ, ତୋରଡ଼ା ଆଳୁ ଭଜା ବୋଇଲେ କିଏ ଖାଇଛ ନା କ'ଣ? କିଏ ଖାଇନଥିବ କି ଜାଣିନଥିବ, ଫାର୍ଷ୍ଟ ଟାଇମ୍ ବୋଲି ନାନୀ ଘର ଚ୍ୟାନେଲରେ ଦେଖୁଛନ୍ତି।
କିଛି ନାହିଁ, ସିମ୍ପଲ୍ ତୋରଡ଼ା ଆଳୁ ଭାଜୁଛି, ତେଲ ଟିକେ ପକେଇକି, ଲୁଣ ହଳଦୀ ପକେଇକିରି ବାସ୍ ଯେମିତି ଭାଜିବା କଥା ଭାଜି ଦେଉଛି। ଆଉ ଏଇଠି ତୋରଡ଼ା ଯାକ କ'ଣ ଯେ ଟିକେ ଲେଟ୍ରେ ହିଁ ସିଝେ, ସେଥିପାଇଁ ଆଗ ଆଗା ଟିକେ ପକେଇକି ତେଲରେ ଭାଜିଦେଲା ପରେ ତାପରେ ପକାଉଛି ମୁଁ ଆଳୁଟା। ଆଉ ଆମର ଓଡ଼ିଶାର ତୋରଡ଼ା ଯାକ କଷି କଷି ତୋରଡ଼ା ଯେ କଞ୍ଚାରେ ଏକା ଚୋବେଇ ନେବ ପାଞ୍ଚ ଛଅଟା, କାଟୁ କାଟୁ ଏକା ପନିକି ମୂଳେ ଏକା ମୁଁ ଅଧା ଚୋବେଇ ଦେଇଥାଉଛି। ଭେଣ୍ଡି ତୋରଡ଼ା କି ସୁଆଦ ବାସ୍ନା! ଆଗ ତ ଆହୁରି ଥିବାର, ଏବେ ମଧ୍ୟ ଟିକେ ଟିକେ କମି କମି ଆସିଲାନି, ପରିବାର ପିଡ଼ିଆ ଫିଡ଼ିଆ ପଡ଼ିଯାଏ ନା ସେଥିପାଇଁ। ଆଉ ଏଇଟା ତୋରଡ଼ା ଟିକେ ଡେରି ହିଁ ସିଝେ, କିନ୍ତୁ କୁନ୍ଦୁରିଟା ଆମ ଘରେ ସମସ୍ତଙ୍କୁ ପସନ୍ଦ। ତୋର ମାନେ କୁନ୍ଦୁରିକି ତୋରଡ଼ା କହୁ ତ ମୁଁ ତୋରଡ଼ା ତୋରଡ଼ା ପାଟିରୁ ବାହାରି ପଡ଼ୁଥିଲା। କୁନ୍ଦୁରିଟା ଆମ ଘରେ ସମସ୍ତଙ୍କୁ ପସନ୍ଦ, ତ ସେଥିପାଇଁ ସେପଟେ ବସିଲା, ଏପଟେ ବସିଲା ବି ଶାଗ ଚଡ଼ଚଡ଼ି ଆଉ ପାଳଙ୍ଗ ଶାଗ ଚଡ଼ଚଡ଼ି। ତେଲ ନେଇଗଲି, ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ବୋଇତାଳୁ ଆଉ ବାଇଗଣ ଲମ୍ବା ଲମ୍ବା କାଟି ଦେଇଛି, ପକେଇଦେଲି। ଆଉ ଏବେ ବୋଇତାଳୁ ବାଇଗଣ ଟିକେ ସମୟ ଭାଜି ହେଇସାରିଲା ପରେ ପାଳଙ୍ଗ ଶାଗଟା ପଡ଼ିବ। ଆଉ ହେଲା ଯେମିତି କହିଲେ ମୂଳାଟା ପକେଇଥି ହେଲେ ବଢ଼ିଆ ଲାଗିବ, ତାର ବାସ୍ନାଟା ମୂଳାର ବଢ଼ିଆ ଲାଗେ। ଏ ରେସିପିଟା ମଧ୍ୟ ମୋ ଶାଶୁଘର ରେସିପି ହେଲା, ତୋରଡ଼ା ଆଳୁ ଭଜାଟା ଏକା ମୋ ରେସିପି, ଆଉ ନହେଲେ ସବୁ ଯାକ ରେସିପି ଏମିତି ପଞ୍ଚଫୁଟଣ ହେଙ୍ଗୁ ଏସବୁ ନା ମୁଁ ଆଙ୍କ ଘରେ ଏକା ବାହା ହେଲା ପରେ ଏକା ସବୁ ରେସିପି ଜାଣିଲି। ନହେଲେ ଆମ ଘରେ ପଞ୍ଚଫୁଟଣ ବିଲକୁଲ ୟୁଜ୍ ନାହିଁ। ଆମର ଯଦି ଟମାଟୋ ଖଟା ହେଲା, କାଞ୍ଜି ହେଲା, ଏସବୁରେ କ'ଣ ଫୁଟିଏ କହିଲେ ପାନମହୁରି, ମେଥି, ସୋରିଷ ମୋ ମମି ଫୁଟିବାର, ମୋ ଜେଜେମା ଏବେ ଯାଇ ମଧ୍ୟ ଆମର ଘରେ ଏଇଟା। କିନ୍ତୁ ବାହା ହେଲା ପରେ ଏବେ ପ୍ରାୟ ଆମ ଘରେ ପଞ୍ଚଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା ଏଇଟା ଏକା ଫୁଟଣରେ ପ୍ରାୟ ସାଧା ତରକାରୀରେ ହୁଏ, ଭଜା ଭଜି ହେଲା ମଧ୍ୟ ପ୍ରାୟ ଏମିତି। ଏବେ ପୁରା ମୋର ଅଭ୍ୟାସ ହେଇଗଲାଣି, ମୋତେ ଏରାକ ଖାଇବାକୁ ଇଚ୍ଛା। ଆଉ ମସଲା ମସଲି ମଧ୍ୟ ହୁଏ, ସବୁ ପ୍ରକାର ରୋଷେଇ ମୁଁ କରେ। ମୋତେ ସବୁ ରୋଷେଇ ଆକ୍ଚୁଆଲି ଭଲ ଖାଇବା ପାଇଁ, ମୁଁ ସବୁ ଭେରାଇଟିର ରୋଷେଇ ମୋତେ ପସନ୍ଦ, ରୋଷେଇ କରିବା ପାଇଁ ମଧ୍ୟ, ଖାଇବା ପାଇଁ ମଧ୍ୟ। ତାପରେ ଶାଗରେ ତ କହିଲା ପାଣି ବାହାରିଗଲା, ପାଣି ବାହାରି ପଡ଼ିଥିଲା, ଏଇଟା ଟିକେ ଜୁକଜୁକିଆ ଏକା ରହିବ। ତ ଆଜିର ସବୁ ଯାକ ଭେଜ୍ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ସାଙ୍ଗମାନେ, ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଠିକ୍ ଅଛି, ଆଜିର ଭିଡ଼ିଓକୁ ତ ରହୁ ସାଙ୍ଗମାନେ, ଆଉ ବୋର୍ କରୁନି ଆପଣମାନଙ୍କୁ। ଆଜିର ରେସିପି ଦେଖିକିରି କାହାର କାହାର ମୁଣ୍ଡ ବୁଲେଇଲା କହିବେ, ଆଉ କାହା କାହାକୁ ଭଲ ଲାଗିଲା ମଧ୍ୟ କହିବେ। Bye bye, lots of love, have good day friends, love you all, take care.